ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯାତ୍ରା ସମ୍ପର୍କିତ ଯାତ୍ରା ଜୁଏଲ ମନୋଜ ନାୟକଙ୍କର ଇନ୍ଦ୍ରଭୁବନ, ଯାତ୍ରା ଇନ୍ଦ୍ରଭୁବନର ଦ୍ୱିତୀୟ ଏବଂ ତୃତୀୟ କ୍ୟାମ୍ପ ସମ୍ପର୍କରେ ସୂଚନା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଏବଂ ଯାତ୍ରା ଜୁଏଲ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ପରିକଳ୍ପନାରେ ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ସବୁଠୁ ଶ୍ରେଷ୍ଠ, ସବୁଠୁ ସମ୍ଭ୍ରାନ୍ତ, ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ଯାତ୍ରା ଇନ୍ଦ୍ରଭୁବନ ପ୍ରବଳ ଜନଗହଳିରେ ଆଗେଇ ଚାଲିଛି। କେବେ ଏବଂ କେଉଁଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ। ଏଥର ଫୁଲ୍ ହାଇଲାଇଟ୍ରେ ଆସୁଅଛି। ଯାତ୍ରାଠୁ ଅଧିକ, ସିନେମାଠୁ ଉର୍ଦ୍ଧ୍ୱରେ ଯାତ୍ରା ଇନ୍ଦ୍ରଭୁବନ। ଷ୍ଟାରରେ ଦମ୍, ଷ୍ଟୋରିରେ ଦମ୍, ଜବରଦସ୍ତ ନାଟକକୁ ନେଇ ମଇଦାନରେ ଓହ୍ଲାଇଛି ଯାତ୍ରା ଇନ୍ଦ୍ରଭୁବନ ନିବେଦିତ 2023-24 ଯାତ୍ରା ସିଜନର ନୂତନ ବିସ୍ଫୋରଣ, ଏ ବର୍ଷର ପ୍ରଥମ ନାଟକ। ସନ୍ତୋଷ ନାରାୟଣ ଦାସଙ୍କ ରଚିତ, ଶାରଦା ରଣାଙ୍କ ନିର୍ଦ୍ଦେଶିତ ଲୁହରେ ଧୋଇବି କଳଙ୍କ ଦାଗ, ଲୁହରେ ଧୋଇବି କଳଙ୍କ ଦାଗ। ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ନୃତ୍ୟ ମାଷ୍ଟର ବାପି। ଆଉ ଏକ ଭିନ୍ନ ଧରଣର ହସ, ଦୁଃଖ, ଲୁହ ଭରା ଏକ ନିଷ୍ଠୁର ପ୍ରେମ କାହାଣୀ, ଡକ୍ଟର ସୁଧାଂଶୁ ନାୟକ ରଚିତ ଏବଂ ଶିଶିର ମହାନ୍ତି ନିର୍ଦ୍ଦେଶିତ ନାଟକ ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ଗୀତ ଅରୁଣ ମନ୍ତ୍ରୀ, ସଙ୍ଗୀତ ବିକାଶ ଶୁକ୍ଲା, ନୃତ୍ୟ ନେପା ସାର୍। ଜବରଦସ୍ତ ଷ୍ଟାର କାଷ୍ଟ, ରୋମାଣ୍ଟିକ୍ ହିରୋ ଟୁକୁନା, ଚୁଲବୁଲି ନାୟିକା ଲିପି, ଲୋକପ୍ରିୟ ଯୋଡ଼ି ରତି ପ୍ରମିଳା, ସାଇଲେଣ୍ଟ କିଲର ଖଳନାୟକ ବିମଲ କୁମାର, ଅଭି, ଷ୍ଟାଇଲିଶ ଅଭିନେତା ସଞ୍ଜୟ ନିରାକାର, ସିରିଏଲ ଅଭିନେତା ତଥା ଆକ୍ସନ୍ ହିରୋ ଡୁବୁନ, ଚୁଲବୁଲି ନାୟିକା ମାମା, ହଟ୍ କୁଇନ୍ ମାନୁ, ଲୋକପ୍ରିୟ ନାୟକ ନିରାକାର, ପ୍ରଭାସ, ଜୁଲି, ଦୀପା, ନିଲୁଆ, ଧଡ଼ିଆ ଆଉ ପୂଜା, ଜବରଦସ୍ତ କମେଡ଼ି, ଦୁଇ ମେଲୋଡ଼ି କୁଇନ୍ ନିବେଦିତା, ସସ୍ମିତା, ଯାତ୍ରା ଜଗତର ସୁନାମଧନ୍ୟ ତଥା ଉଦୟମାନ କଣ୍ଠଶିଳ୍ପୀ ଗାୟକ ବାବୁଳି। ଏହିଭଳି ଦମଦାର ଷ୍ଟାରକାଷ୍ଟ। ଚର୍ଚ୍ଚିତ ଯୁବ ହାସ୍ୟ ରସିକ ଧଡ଼ ଧଡ଼ ଧଡ଼ିଆ ପାଢ଼ୀ। ଏଥର ସୁପର କମେଡ଼ି, ଚାରିଆଡ଼େ ପଡ଼ିଛି ହୁଡ଼ି। ଏଥର ନୂଆ କିଛି ଦେଖାଇବାର ଅଭିନବ ପ୍ରୟାସ ଖୁବ୍ ଶୀଘ୍ର ଆସୁଅଛି ଆପଣଙ୍କ ଅଞ୍ଚଳରେ। କେବେ ଏବଂ କେଉଁଦିନ ଅନୁସନ୍ଧାନ କରନ୍ତୁ। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 2 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 2 ତାରିଖରୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ଛତିଆ ଫୁଟବଲ ପଡ଼ିଆ, ଯାଜପୁର। ଛତିଆ ଫୁଟବଲ ପଡ଼ିଆ, ଯାଜପୁର। ଯାତ୍ରା ଇନ୍ଦ୍ରଭୁବନର ପରବର୍ତ୍ତୀ କ୍ୟାମ୍ପ ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 7 ତାରିଖରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ଯାଜପୁର ରୋଡ଼, ଯାଜପୁର ରୋଡ଼। ହଁ ଦର୍ଶକ ବନ୍ଧୁ।
ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯାତ୍ରା ସମ୍ପର୍କିତ ଆଉ ଏକ ନୂଆ ଅପଡେଟ୍ ଆସିବା ପର୍ଯ୍ୟନ୍ତ